ଭୁବନେଶ୍ୱର ମଞ୍ଚକଳା ମଣ୍ଡପରେ ଅଭାବନୀୟ ଘଟଣା। ମଞ୍ଚରେ ଟଳି ପଡ଼ିଲେ ଆପଣମାନଙ୍କର ପ୍ରିୟ ଦର୍ଶକ ବନ୍ଧୁ। ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଥାନ୍ତି। ହେଲେ ଏମିତି ପ୍ରତ୍ୟେକ ସମୟରେ କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ ଏବଂ ସେମିତି ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆମ ନିକଟରେ ଆସି ପହଞ୍ଚି। ବହୁତ ବଡ଼ ଦୁଃଖଦାୟକ ଖବର ଯାହା ଆସି ପହଞ୍ଚିଛି, ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ସାରା ଓଡ଼ିଶାରେ ଶୋକ ଲହରୀ ଖେଳାଇ ଦେଇଛି। ମଞ୍ଚରେ ଟଳି ପଡ଼ିଲେ ଆପଣମାନଙ୍କର ପ୍ରିୟ ନୃତ୍ୟଗୁରୁ। ନିଜର କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି ସେ। ଅନେକ କଳାକାରମାନଙ୍କୁ ନୃତ୍ୟ ଶିଖାଇବାରେ ସେ ମାହିର ଅଟନ୍ତି ଏବଂ ତାଙ୍କର ନୃତ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ। ହେଲେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଯାହା ରହିଥିଲା, ମଞ୍ଚରେ ଟଳି ପଡ଼ିଛନ୍ତି ଭାରତର ନାଟ୍ୟମ ଗୁରୁ। ଦୀପ ଲଗାଇବା ବେଳେ ଗୁରୁ ଶ୍ରୀ ଗଣେଶନନ ଟଳି ପଡ଼ିଛନ୍ତି। ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଦେଖିବାକୁ ମିଳୁଛି ଏମିତି ଏକ ଅଭାବନୀୟ ଘଟଣା। ମଞ୍ଚରେ ନୃତ୍ୟ କରିବା ସମୟରେ ଟଳି ପଡ଼ିଥିଲେ ସେ। ଯେଉଁ ଖବର ଆସିବା ପରେ ସାରା ଓଡ଼ିଶାରେ, ସାରା ଓଡ଼ିଆ ଫିଲ୍ମ ତଥା ଯାତ୍ରା ଜଗତରେ ଦୁଃଖ ଲହରୀ ଖେଳାଇ ଦେଇଛି। ଆମର ଏ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମାଲେସିଆରୁ ଆସିଥିବା ଗୁରୁ ଶ୍ରୀ ଗଣେଶଙ୍କ ଆତ୍ମାର ସଦ୍ଗତି ହେଉ।